ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ। ତାପରେ ଯଦି ଯିବେ ଆପଣ, ଦେଖନ୍ତୁ, ଏଇଠି ଆପଣ ଫିଡ଼ବ୍ୟାକ୍ ଉପରେ ଏଇଠି ଟିକ୍ ହେଇସାରିଥିବ। ତାପରେ ବାକି ରହିଲା ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଯେତେବେଳେ ଇସ୍ୟୁ ହେବ, ସେତେବେଳେ ଏଇ କ୍ଲୋଜ୍ ସେକ୍ସନକୁ ଗଲେ ଏଇଠି ଯେମିତି ଏବେ ଆପଣ ପ୍ରଥମ ଟ୍ରେନିଂର ସାର୍ଟିଫିକେଟ୍ ଯେଭଳିଆ ଏଇଠି ଡାଉନଲୋଡ଼୍ ପାଇଁ ଅପସନ୍ ଆସୁଛି, ଠିକ୍ ସେଇଭଳିଆ ଏଇ ଟ୍ରେନିଂର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ମଧ୍ୟ ଅପସନ୍ ଆସିବ। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ଆମେ ଆପଣଙ୍କୁ କଥା ଦେଇଥିଲୁ ଯେ ଚକୋଲେଟ୍ ଆପ୍ ଟ୍ରେନିଂରେ ମଝିରେ ମଝିରେ ଆପଣଙ୍କୁ ଆସିଷ୍ଟ କରିବା ପାଇଁ, ଗାଇଡ଼ କରିବା ପାଇଁ, ଟ୍ରେନିଂକୁ କିପରି ଆପଣ କଣ୍ଟିନ୍ୟୁ କରିବେ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଗାଇଡ଼ କରିବୁ ବୋଲି କଥା ଦେଇଥିଲୁ। ଏ ଭିଡ଼ିଓଟି ସେଇ ଆପଣଙ୍କୁ ଗାଇଡ଼ କରିବା ଉଦ୍ଦେଶ୍ୟରେ ଅଛି। ତେବେ ତା ପୂର୍ବରୁ ଆଉ ଗୋଟେ କଥା କହି ରଖେ ଯେ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆମର ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମେସେଜ୍ ମାଧ୍ୟମରେ ନିଜର କ୍ୱାରି ପଚାରି ବୁଝୁଛନ୍ତି, ନିଜେ ନିଜେ ଆଗକୁ ଯାଉଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ଆପଣମାନେ ନିଜେ କିଛି କରି ଦେଖାଇବା ପାଇଁ, ନିଜେ କିଛି ଶିଖିବା ପାଇଁ କେତେ ଉତ୍ସୁକୀ। ଯାହା ହଉ, ବହୁତ ଭଲ କଥା। ପ୍ରାୟତଃ ଅଲ୍ ଓଭର ଓଡ଼ିଶାରୁ ଦୁଇ ତିନୋଟି ଡିଷ୍ଟ୍ରିକ୍ଟକୁ ଛାଡ଼ି ଦେଇ ସାରିଲା ପରେ ପ୍ରାୟତଃ ଅଲ୍ ଓଭର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରୁ ଟିଚର ମାନେ କଣ୍ଟାକ୍ଟ କରୁଛନ୍ତି। ବହୁତ ଭଲ କଥା। ମୁଁ ମଧ୍ୟ ଖୁସି ଆପଣଙ୍କୁ ଆସିଷ୍ଟ କରି, ଆପଣଙ୍କୁ ମୋର ଯଥାସମ୍ଭବ ଯାହା ବି କୋଅପରେଟ୍ କରିପାରୁଛନ୍ତି ସେ କରିପାରୁଛି, ତା ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ତ ୟା ମଧ୍ୟରେ ଅନେକ ଟିଚରମାନଙ୍କର ଥିଲା, ଅନେକ ଟିଚର ମାନେ ଫୋନ୍ କରି ପଚାରୁଥିଲେ ଯେ ଯେଉଁ ଟେଷ୍ଟ ରହିଛି ଏଥର ଛଅଟି ମଡ୍ୟୁଲ୍, ଛଅଟି ମଡ୍ୟୁଲରୁ ପ୍ରଥମ ମଡ୍ୟୁଲରେ କିଛି ଟେଷ୍ଟ ନାହିଁ। ତାପରେ ସବୁ ମଡ୍ୟୁଲରେ ଯେଉଁ ଟେଷ୍ଟ ଅଛି, ତ ସେ ଟେଷ୍ଟର କ୍ୱେଶ୍ଚନ୍ ଆନ୍ସର୍ କ'ଣ ଦେବା? ଦେଖନ୍ତୁ, କ୍ଷମା କରିବେ, ମୁଁ ଡାଇରେକ୍ଟ ଆପଣଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଅପଲୋଡ଼ କରିପାରୁନି। ଆମେ ଚାହିଁଥିଲେ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କ ପାଖରେ ଅପଲୋଡ଼ କରିପାରିଥାନ୍ତୁ, କିନ୍ତୁ ସେ ଟେଷ୍ଟର ଉଦ୍ଦେଶ୍ୟ ହେଲା ଆପଣ ଟ୍ରେନିଂ ଠିକ୍ରେ ନେଉଛନ୍ତି କି ନାହିଁ ଜାଣିବା, ଆପଣଙ୍କୁ ସେଲ୍ଫ ଆସେସମେଣ୍ଟ କରିବା। ଟ୍ରେନିଂର କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କ ପାଖରେ ଦେଇଦେଲେ, ଆପଣ ତାକୁ ଦେଖିକି ସବମିଟ୍ କରିଦେଲେ, ତା ଟ୍ରେନିଂର ଗାଇଡ଼ଲାଇନକୁ ବିରୁଦ୍ଧାଚରଣ କରିବ ଏବଂ ତାହା ମଧ୍ୟ ଆମ ଚ୍ୟାନେଲର ଏଥିକ୍ସ ନୁହେଁ। ତେଣୁ କ୍ଷମା ଚାହୁଁଛି, ଆମେ ଆମ ଚ୍ୟାନେଲର ଏଥିକ୍ସ ବାହାରକୁ ଯାଇପାରୁନୁ। ଆପଣ ଜାଣୁଛି ଯେ ଆପଣ ବ୍ୟସ୍ତବହୁଳ ଜୀବନ ବିତାଉଛନ୍ତି, ତା ମଧ୍ୟରେ ଟାଇମ୍ ପାଉନଥିବେ, କିନ୍ତୁ ସେଇଥିପାଇଁ ଟ୍ରେନିଂ ପାଇଁ ଆପଣଙ୍କୁ 10 ଦିନର ଟାଇମ୍ ଦିଆହେଇଛି। ଆହୁରି ମଧ୍ୟ 11 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। ତେଣୁ ଆପଣ ଧୀରେ ଧୀରେ ଯେତେବେଳେ ଦିନସାରାର ଅଧଘଣ୍ଟେ ବି ଟାଇମ୍ ବାହାର କରି ଆପଣ ନିଜେ ଟ୍ରେନିଂକୁ ଦେଖନ୍ତୁ, ଭଲ ଭାବେ ପଢ଼ନ୍ତୁ, ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ତାପରେ ଆପଣ କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ। ପ୍ରତି ସେକ୍ସନରେ ପ୍ରାୟତଃ ପାଞ୍ଚଟି ଲେଖା କ୍ୱେଶ୍ଚନ୍ ଅଛି ଏବଂ ସେଇ ଚାରିରୁ ପାଞ୍ଚଟି କ୍ୱେଶ୍ଚନ୍ ଅଛି। ତେଣୁ ସେଇ ପାଞ୍ଚଟି କ୍ୱେଶ୍ଚନ୍ର ପୁଣି ଅପସନ୍ ଦେଇଛି, ତାକୁ ଆପଣ ନିଜସ୍ୱ ଦିଅନ୍ତୁ, ଯାହାଫଳରେ ଆପଣ ଯାହା ସ୍କୋର କରିବେ ସେଟା କିଛି ମାଇନେ ରଖେନି। ଆପଣ ଯଦି ନିଜେ ପଢ଼ି, ନିଜେ ଟ୍ରେନିଂ ନେଇ ଯଦି ସ୍କୋର ରଖିବେ, ତ ଆପଣ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇବେ ଯେ ହଁ, ମୁଁ ନିଜେ କିଛି କରିଛି। କିନ୍ତୁ ଆଉ କାହା ଦ୍ୱାରା ଆନ୍ସର୍ ଦେଖି ଯଦି ଆପଣ 100ରୁ 100 ବି ଯଦି ସ୍କୋର କରନ୍ତି, ଭାବୁଛି ଆତ୍ମତୃପ୍ତି ଆପଣଙ୍କୁ ମିଳିବନି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ କ୍ୱେଶ୍ଚନ୍ର ଆନ୍ସର୍ ଅପଲୋଡ଼ କରିନାହୁଁ। ଆଉ ତାପରେ କହି ରଖେ, ଯେଉଁ ୟା ପରେ ଯେଉଁ ପୋଷ୍ଟ ଟେଷ୍ଟ ଅଛି, ତ ସେ ପୋଷ୍ଟ ଟେଷ୍ଟ 60 ମାର୍କର ଅଛି। 60 ମାର୍କ ପାଇଁ ଅନେକ ବେଶୀ କିଛି କ୍ୱେଶ୍ଚନ୍ ନାହିଁ, 12ଟି ମାତ୍ର କ୍ୱେଶ୍ଚନ୍ ଅଛି। ସବୁ କ୍ୱେଶ୍ଚନ୍ର ଆନ୍ସର୍ ପାଇଁ ଆପଣଙ୍କୁ 5 ମାର୍କ ମିଳିବ। ତା ମଧ୍ୟ ଯେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ଯେଭଳିଆ ପୂର୍ବ କ୍ୱେଶ୍ଚନ୍ ଗୁଡ଼ା ଯେମିତି ଥିଲା, କ୍ୱେଶ୍ଚନ୍ ଏବଂ ତାର ଚାରୋଟି ଅପସନ୍ ଅଛି। ପ୍ରତି ଅପସନ୍ର ଠିକ୍ ଉତ୍ତର ପାଇଁ ଆପଣଙ୍କୁ 5 ମାର୍କ ମିଳିବ। ପୁଣି ଆଉ ଥରେ କହି ରଖୁଛି, ଏହା ଆମ ଚ୍ୟାନେଲର ଏଥିକ୍ସର ବିରୁଦ୍ଧାଚରଣ କରିଥିବାରୁ ଆମେ ଆପଣଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ଅପଲୋଡ଼ କରିପାରୁନୁ। ତ ତାପରେ ଦେଖନ୍ତୁ, କମ୍ପ୍ଲିଟ୍ କରିସାରିଲା ପରେ ତାପରେ କ'ଣ କରିବେ? ଗତ ଥର ଫିଡ଼ବ୍ୟାକ୍ ବୋଲି ଗୋଟେ ଜିନିଷ ଥିଲା, କିନ୍ତୁ ଏଥର ନଥିଲା। କିନ୍ତୁ ଏବେ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିସାରିବା ପରେ ଏଇଭଳିଆ ଟ୍ରେନିଂ ଉପରେ ଟିକ୍ ଚିହ୍ନ ଆସିବ ଏବଂ ତାପରେ ଫିଡ଼ବ୍ୟାକ୍ ଉପରେ ଏଇଭଳିଆ ଆପଣଙ୍କର ଚିହ୍ନ ଆସିବ। ତ ଏଇଠି ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ ଆସିବ ଏଇଠି ଫିଲ୍ ଫିଡ଼ବ୍ୟାକ୍ ଫର୍ମ। ତ ଆପଣ ଏଇଠି କ୍ୱେଶ୍ଚନ୍ କରିପାରନ୍ତି ଯେ ଆମକୁ କହୁଛ ଯେ ଅଧଘଣ୍ଟେ ଅଧଘଣ୍ଟେ ଟାଇମ୍ ବାହାର କରି ନିଜେ 11 ତାରିଖ ପର୍ଯ୍ୟନ୍ତ ରୁହ, କିନ୍ତୁ ନିଜେ କେମିତି ତ ନିଜେ କିନ୍ତୁ କମ୍ପ୍ଲିଟ୍ କିପରି କଲଣି? ଦେଖନ୍ତୁ, ଆମେ ଆପଣଙ୍କୁ ଆସିଷ୍ଟ କରିବା ପାଇଁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ ଆଉ ଆମେ ଦୁଇଟି ଆକାଉଣ୍ଟରୁ ଆକ୍ସେସ୍ କରିକି ଟ୍ରେନିଂ ନେଉଛୁ, କିଛି ଆପଣଙ୍କୁ ଦେଖାଇବା ପାଇଁ ଏବଂ ନିଜସ୍ୱ ପାଇଁ ଆମର ଅରିଜିନାଲ ଆକାଉଣ୍ଟରେ ଆମେ ଧୀରେ ଧୀରେ ଟ୍ରେନିଂ ନେଉଛୁ। ତ ତେଣୁ ସେଠି ଆପଣ ସେଇଟା ଭାବିବେନି ଯେ ଆମେ କହୁଛେ ଗୋଟେ, କରୁଛେ ଗୋଟେ, ସେମିତି କେବେ ବି ନୁହେଁ। ତ ଫିଲ୍ ଫିଡ଼ବ୍ୟାକ୍ ଫର୍ମ, ତ ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଗତ ଥର ଭଳିଆ ଏଇଭଳିଆ ଗୋଟେ ଫିଡ଼ବ୍ୟାକ୍ ଫର୍ମାଟ୍ ଆସିବ। ଦୟାକରି କିଛି ମୁହୂର୍ତ୍ତ ଦେଇ ଏହି ଫର୍ମଟିକୁ ଭରନ୍ତୁ ଏବଂ ଅନଲାଇନ୍ ପ୍ରଶିକ୍ଷଣରେ ଆପଣଙ୍କର ଅନୁଭୂତିକୁ ଆମକୁ ଜଣାନ୍ତୁ। ଏହା ମଧ୍ୟ ଆପଣ ପୂର୍ବରୁ ଯଦି ଟ୍ରେନିଂ ଠିକ୍ଠାକ୍ ନେଇଥିବେ, ତ ୟାକୁ ମଧ୍ୟ ଆପଣ ଠିକ୍ଠାକ୍ ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ, ଶିକ୍ଷକ ନାମ ଜାଗାରେ ଆପଣଙ୍କ ନାମ ଦେବେ। ଆପଣଙ୍କ ମୋବାଇଲ ନମ୍ବର ଯଦି ଠିକ୍ଠାକ୍ ନାହିଁ, ତାକୁ ଚେକ୍ କରିନେବେ ଏଇଠି ଏଡ଼ିଟ୍ ଅପସନ୍ରେ। ସୁନିଶ୍ଚିତ କରନ୍ତୁ ଯେ ତଳେ ଦିଆଯାଇଥିବା ପାଞ୍ଚଟି ବିଭାଗକୁ ଆପଣ ଯେପରି ଭଲ ରୂପେ ଦେଖିବେ ଆଉ ଯାହା ଯାହା କିଛି ଦିଆହେଇଛି। ତ ଆପଣ ଉପରେ ଦିଆଯାଇଥିବା ସୂଚନାଟିକୁ ପଢ଼ିଲେ, ହଁ କି ନା? ନିହାତି ପଢ଼ିଲେ ବୋଲି ଆପଣ ଦେବେ, ତ ଏଠି ହଁ ନିହାତି କହିବେ। ଅନଲାଇନ୍ ପ୍ରଶିକ୍ଷଣର ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଏବଂ ଅନୁସରଣ କରିବା ପାଇଁ ସହଜ ଥିଲା। ତ ଏଥିରେ ଆପଣ ରାଜି ନା ଅରାଜି ନା ନ୍ୟୁଟ୍ରାଲ ଏସବୁ ଅଛି, ତ ଆପଣଙ୍କର ଉତ୍ତର ଏଇଠି ନିହାତି ରଖିବେ। ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା କି? ବେଶ ରାଜି, ରାଜି, ନ୍ୟୁଟ୍ରାଲ, ଅରାଜି, ବିଲକୁଲ ଅରାଜି, ଏଇଭଳିଆ ଯେଉଁ 5 ଷ୍ଟାରର ଯେଉଁ ଆସେ ରେଟିଂ କରିବା ପାଇଁ, ସେଇଭଳିଆ ଆପଣ ଯାହା ଫିଲ୍ କଲେ ଆପଣଙ୍କର ମତାମତ ଏଇଠି ଦେବେ। ୟାର ସଠିକ୍ ଆନ୍ସର୍ ବୋଲି ସେମିତି କିଛି ନାହିଁ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବେଶ ରାଜି ଦେଇପାରନ୍ତି, ରାଜି ଦେଇପାରନ୍ତି, ନ୍ୟୁଟ୍ରାଲ ଦେଇପାରନ୍ତି, ଅରାଜି, ବିଲକୁଲ ଅରାଜି ମଧ୍ୟ ଦେଇପାରନ୍ତି। ସବୁ ଅପସନ୍, ସବୁ ଆପଣଙ୍କ ଆନ୍ସର୍ ହିଁ ଠିକ୍ ଏଠି। ଆପଣ ସ୍ୱୀକାର କରୁଛନ୍ତି କି ପ୍ରଶିକ୍ଷଣରେ ଦିଆଯାଇଥିବା ରଣନୀତି ଗୁଡ଼ିକ ପ୍ରକୃତରେ କରାଯାଇପାରିବ? ଯେଉଁ ଦିଆଯାଇଥିଲା ଯେ ଡିପ୍ରେସନରୁ କିପରି ଆପଣ ବାହାରକୁ ଆସିବେ, କିପରି ଟେନସନରୁ ମୁକ୍ତି ପାଇବେ, କୋଭିଡ଼ ସମୟରେ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଯେଉଁ ଚାଲିଛି ତାକୁ କିପରି ଓଭରକମ୍ କରିବେ, ଯେଉଁ ଯାହା ଥିଲେ ଭିଡ଼ିଓ କିଛି ଥିଲା, ସେସବୁକୁ ଆମ ଜୀବନରେ ଆମେ ଲଗେଇ ପାରିବା କି? ତ ଆପଣଙ୍କର ମତାମତ ଏଠି ରଖିବେ। ତାପରେ ଆପଣ ଅନୁଭବ କରୁଛନ୍ତି କି ଏହି ପ୍ରଶିକ୍ଷଣଟି ଆପଣଙ୍କର ଏହି ବିଷୟ ଉପରେ ଥିବା ଆପଣଙ୍କର ବୁଝାମଣାରେ କିଛି ଅଧିକ ଉନ୍ନତି ଆଣିଛି? ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଯାହା କିଛି ଆପଣ ଜୀବନରେ ଟେନସନ୍ ଯେତେବେଳେ ନେଉଥିଲେ ବା ଡିପ୍ରେସନରେ ଯାଉଥିଲେ ଯେତେବେଳେ, ଯାହା କିଛି ଆପଣଙ୍କ ଧାରଣା ଥିଲା, ତ ଟ୍ରେନିଂ ନେଇସାରିଲା ପରେ ସେଥିରେ କିଛି ଇମ୍ପ୍ରୁଭମେଣ୍ଟ ଆସିଛି କି? ତ ଯଦି ଆସିଛି ତ ନିହାତି ଏଠି ଅପସନ୍ ଦେବେ। ଯଦି ଆସିଥିବ ହଁ ଦେବେ, ଯଦି ନା ତ ନା। ବୋଧହୁଏ ଯଦି ଆପଣ ଜାଣିପାରୁନାହାନ୍ତି ତ ମେ ବି ଦେଇପାରନ୍ତି। ଆପଣ ଏଇ ଅନଲାଇନ୍ ପ୍ରଶିକ୍ଷଣଟିକୁ କେତେ ରେଟ୍ କରିବେ? 5 ନମ୍ବରରୁ ଆପଣ କେତେ ନମ୍ବର ଦେବେ? ତ ତାକୁ ଆପଣ ଏଠି ରେଟ୍ କରିଦେବେ। ତାପରେ ଆପଣ ଚକୋଲେଟ୍ର ଅନଲାଇନ୍ ପ୍ରଶିକ୍ଷଣଟିକୁ ଅନ୍ୟ ଶିକ୍ଷକମାନଙ୍କୁ କରିବା ପାଇଁ ସୁପାରିଶ କରିବେ କି? ଅନ୍ୟମାନଙ୍କୁ ସଜେଷ୍ଟ କରିବେ କି ଏଇଭଳିଆ ଟ୍ରେନିଂ ନେବା ପାଇଁ? ତ ହଁ ନିଶ୍ଚୟ କହିବି, କହିବି, ଜାଣିନି କହିବି କି ନାହିଁ, ଏସବୁ ଅପସନ୍ ଭିତରୁ ନିହାତି ଆପଣ ଚୁଜ୍ କରିବେ। ଚକୋଲେଟ୍ ଆପ୍ ବ୍ୟବହାରରେ ଆପଣ କେତେ ସନ୍ତୁଷ୍ଟ? 5ରୁ ତାଙ୍କୁ ରେଟିଂ କରିବେ, ଦେବେ ନମ୍ବର। ଚକୋଲେଟ୍ ଆପ୍ର ନିମ୍ନଲିଖିତ ଫିଚର୍ସ ଗୁଡ଼ିକ ମଧ୍ୟରୁ କେଉଁଟି ଆପଣଙ୍କ ପାଇଁ ଉପଯୋଗୀ ପାଇଲେ, ତାଲିମ ବ୍ୟତୀତ ଯାହା ଟ୍ରେନିଂ ନେଲେ ତା ଛଡ଼ା ଆଉ ଏଗୁଡ଼ାରେ ପାର୍ଟିସିପେଟ୍ କରିଥିଲେ କି? ଚକୋଲେଟ୍ ୱାଲ୍ ଯେଠିକି ଆପଣ ନୋଟିସ୍ ପାଇଥିଲେ ଯେ ଟ୍ରେନିଂ ଏକ୍ସଟେଣ୍ଡ ହେଉଛି କି କ'ଣ କରୁଛି, ତ ସେଥିରେ ଆହୁରି ଅନ୍ୟାନ୍ୟ ଭିଡ଼ିଓ, ଅଡ଼ିଓ ଏବଂ ଇମେଜ୍ ମଧ୍ୟ ଅପଲୋଡ଼ ହେଉଛି, ତ ତାକୁ ମଧ୍ୟ ଆପଣ ଦେଖିଥିବେ। ଟିଚର୍ସ ଟୁଲ୍ ଯାହା ରହିଛି ବା ଏଇ ଦୁଇଟା ସାରା ସମସ୍ତଙ୍କ ଠାରୁ ବା କୌଣସିଟିରେ ନୁହେଁ, ଆପଣଙ୍କର ଅପସନ୍ ଦେବେ। ଆପଣ ଚକୋଲେଟ୍କୁ ଅନ୍ୟ ଶିକ୍ଷକମାନଙ୍କୁ ବ୍ୟବହାର କରିବା ପାଇଁ କହିବେ କି? ତ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଥିଲା, ଏଇ ଟ୍ରେନିଂ ନେବା ପାଇଁ ଅନ୍ୟମାନଙ୍କୁ କହିବେ କି? ଏବେ ଚକୋଲେଟ୍ ଆପ୍କୁ ଆକ୍ସେସ୍ କରିବା ପାଇଁ ଅନ୍ୟମାନଙ୍କୁ କହିବେ କି, ତାର ଅପସନ୍ ମଧ୍ୟ ଆପଣ ରଖିବେ। ତାପରେ ପ୍ରଶିକ୍ଷଣ ସମୟରେ ଆପଣ ଆମ ଗ୍ରାହକ ସମର୍ଥନ ନମ୍ବରରେ ଆମ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି ବା କରିଛନ୍ତି କି? ଆପଣ କଷ୍ଟମର କେୟାରକୁ ଯଦି ଫୋନ୍ କରିଥିବେ, ଚକୋଲେଟ୍ ଆପ୍ କଷ୍ଟମର କେୟାରକୁ, ତ ହଁ ଲେଖିବେ, ଯଦି ନା ତ ନା ଲେଖିବେ। ତାପରେ ଦେଖନ୍ତୁ, ଆମର ଗ୍ରାହକ ସମର୍ଥନ ଦଳ ଦ୍ୱାରା ଆପଣଙ୍କୁ ପର୍ଯ୍ୟାପ୍ତ ସମର୍ଥନ ଯୋଗାଇ ଦିଆଯାଇଥିବା ଆପଣ ଅନୁଭବ କରିଛନ୍ତି କି? ଯଦି ଆପଣ କଣ୍ଟାକ୍ଟ କରିଥିବେ ତ ଆପଣଙ୍କୁ ଏ ଅପସନ୍ ଆସିବ, ତ ତା ଉପରେ ହଁ ମାରିବେ। ଆମର ଗ୍ରାହକ ସମର୍ଥନ ଦଳ ସହିତ ଆପଣଙ୍କର ସାମଗ୍ରିକ ଅଭିଜ୍ଞତା କିପରି ଥିଲା? ସେମାନେ ତାଙ୍କ କଥାବାର୍ତ୍ତା, ଆପଣ ଯାହା କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ ତାକୁ ସେମାନେ ସଲ୍ଭ କଲେ କି? ତ ତାଙ୍କୁ 5ରୁ କେତେ ନମ୍ବର ଦେବେ ତାକୁ ମଧ୍ୟ ଏଠି ଦେବେ। ଦୟାକରି ଦୁଇଟି କ୍ଷେତ୍ର ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। ଆଉ କ'ଣ କ'ଣ କ୍ରାଇଟେରିଆ ଉପରେ ଆପଣ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ଦେବେ। ଏଇଟା ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ତାର ବିଭିନ୍ନ ଟପିକ୍ ଉପରେ ଟ୍ରେନିଂ ଚାଲୁଛି। ଯେପରି ଆମର ଏଇ ପ୍ରଶିକ୍ଷଣଟି 11 ନମ୍ବର ସିରିଏଲରେ ଥିଲା, ତା ପୂର୍ବରୁ ଆହୁରି 10ଟି ନୂଆ ନୂଆ ଟ୍ରେନିଂ ଚାଲୁଛି। ତେଣୁ ତା ମଧ୍ୟରୁ ଯଦି ଆପଣ ଇଣ୍ଟରେଷ୍ଟେଡ୍ କୌଣସି ବିଷୟରେ ଟ୍ରେନିଂ ନେବା ପାଇଁ, ତ ଏଇଠି ଆପଣ ଅପସନ୍ ଦେଇପାରନ୍ତି, ନଦେଲେ ମଧ୍ୟ ଚଳିବ। ଆପଣଙ୍କ ଅନୁଯାୟୀ ଭିଡ଼ିଓ ମେକିଂ ଟ୍ରେନିଂରେ କ'ଣ ଉନ୍ନତି ହୋଇପାରିବ? ଏହି ତାଲିମକୁ ଉନ୍ନତ କରିବାକୁ ଦୟାକରି ଆପଣ ଧାରଣା ଅଂଶୀଦାର କରନ୍ତୁ। ଏଟା କିନ୍ତୁ ମାଣ୍ଡାଟୋରି ନୁହେଁ, ଯେହେତୁ ଷ୍ଟାର ମାର୍କ ନାହିଁ। ତ ସାର୍ଟିଫିକେଟ୍ ସୂଚନା, ସାର୍ଟିଫିକେଟ୍ ରିଲିଜ୍ ହେବା ପାଇଁ ସାଧାରଣତଃ ତାଲିମ ଶେଷ ତାରିଖ ଠାରୁ, ତାଲିମ ଶେଷ ମାନେ ଯଦି ଆପଣ ଆଜି କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କ ପାଇଁ ଶେଷ ତାରିଖ ଆଜି ନୁହଁ, 11 ତାରିଖ, 11 ତାରିଖ, ଅକ୍ଟୋବର 11ରେ ଆମର ତାଲିମ ବା ଟ୍ରେନିଂ କମ୍ପ୍ଲିଟ୍ ହେଉଛି, ତ ତାଠାରୁ 10 ଦିନ ମଧ୍ୟରେ ଆପଣଙ୍କୁ ମିଳିଯିବ। 4-5 ଦିନ ମଧ୍ୟରେ ମିଳିଯିବାର ସମ୍ଭାବନା ଅଛି, ଯାହାକି ସେମାନେ କହୁଥିଲେ। ତ ଏହି ପ୍ରଶିକ୍ଷଣ ପାଇଁ ପ୍ରମାଣପତ୍ର ସୃଷ୍ଟି ହେଲେ ଆପଣ ଏକ ବିଜ୍ଞପ୍ତି ଗ୍ରହଣ କରିବେ, ଅର୍ଥାତ୍ ଗୋଟେ ନୋଟିଫିକେସନ୍ ଆସିବ। ତ ନୋଟିଫିକେସନ୍ ପାଇସାରିଲା ପରେ ଆପଣ ଚକୋଲେଟ୍ ଆପ୍ରେ ବନ୍ଦ ଟ୍ରେନିଂ ବିଭାଗକୁ ଯାଇ, କ୍ଲୋଜ୍ ସେକ୍ସନକୁ ଯାଇକି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ସେ ସମ୍ବନ୍ଧୀୟ ଟୋଟାଲ୍ ପ୍ରୋସେସ୍ ଆମେ ଆପଣଙ୍କୁ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଗାଇଡ଼ କରିବୁ, ତେଣୁ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଶିକ୍ଷକ ସମାଧାନ ପାଇଁ ଟିଚର୍ସ ଟୁଲ୍ ଚକୋଲେଟ୍ ଆପ୍ରେ, ସରି, ଚକୋଲେଟ୍ ଆପ୍ରେ ଶିକ୍ଷକ ସାଧନ ବିଭାଗ ଏପରି ଉତ୍ସ ଗୁଡ଼ିକ ଧାରଣ କରିଥାଏ, ଯାହାକି ଆପଣ ଶ୍ରେଣୀ ପାଇଁ ପାଠ୍ୟ ଯୋଜନା ପ୍ରସ୍ତୁତ କରିବାରେ ଆପଣଙ୍କୁ ସାହାଯ୍ୟ କରିବ।
ଆପଣ ଯେଉଁ ପ୍ଲାନ୍ କରନ୍ତି ଯେଉଁ କ୍ଲାସ୍ ରୁମ୍ ଟିଚିଂ ପାଇଁ, ତା ପାଇଁ ଏଇଠି ଚକୋଲେଟ୍ ଆପ୍ରେ ବହୁତ କିଛି ଭିଡ଼ିଓ ଏବଂ ଇମେଜ୍ ମିଳିବ, ଯାହାକି ଆପଣ ସେଥିରେ ୟୁଜ୍ କରିପାରିବେ ବୋଲି ଏଠି ଲେଖା ହେଇଛି। ଚକୋଲେଟ୍ ୱାଲ୍ ମଧ୍ୟ ଅଛି, ତାକୁ ମଧ୍ୟ ଦେଖିକି ପଢ଼ିବେ କ'ଣ କରିବେ। ତାପରେ ଏସବୁ ଜିନିଷ ହେଇସାରିଲା ପରେ ଆପଣ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଫିଡ଼ବ୍ୟାକ୍ ଫର୍ ମାନସିକ ସ୍ୱାସ୍ଥ୍ୟ ସଚେତନତା, mental health awareness OCVP, your response has been recorded। ଅର୍ଥାତ୍ ଆପଣଙ୍କର feedback form already fill up ହେଇଯାଇଛି। ଗତଥର ଯେମିତି ଥିଲା ଗୋଟେ ଭିଡ଼ିଓର ଲିଙ୍କ୍ ପ୍ରସ୍ତୁତ କରି ଅପଲୋଡ଼ କରନ୍ତୁ, ଏଥର ସେମିତି କିଛି ନାହିଁ, କାହିଁକିନା ଆରଥର ଭିଡ଼ିଓ ମେକିଂ ଉପରେ ଆମର ଟ୍ରେନିଂ ଥିଲା, ତେଣୁ ସେଥିପାଇଁ ସେ ଅପସନ୍ ଥିଲା। ଏଥର ସେମିତି କିଛି ନାହିଁ। ଆପଣ ବହୁତ ସହଜରେ, ଗତଥର ଯେଉଁମାନେ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିଥିଲେ, ୱିଦାଉଟ୍ ଗାଇଡେନ୍ସରେ ମଧ୍ୟ ସେମାନେ ଫିଡ଼ବ୍ୟାକ୍ ଫର୍ମକୁ ଆଶାନୁରୂପ ଫିଲ୍ଅପ୍ କରିପାରିବେ। ତାପରେ ବାକି ରହିଲା ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଯେତେବେଳେ ଇସ୍ୟୁ ହେବ, ସେତେବେଳେ ଏଇ କ୍ଲୋଜ୍ ସେକ୍ସନକୁ ଗଲେ ଏଇଠି ଯେମିତି ଏବେ ଆପଣ ପ୍ରଥମ ଟ୍ରେନିଂର ସାର୍ଟିଫିକେଟ୍ ଯେଭଳିଆ ଏଇଠି ଡାଉନଲୋଡ଼୍ ପାଇଁ ଅପସନ୍ ଆସୁଛି, ଠିକ୍ ସେଇଭଳିଆ ଏଇ ଟ୍ରେନିଂର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ମଧ୍ୟ ଅପସନ୍ ଆସିବ। ତେଣୁ ଆଶା କରୁଛି ଆପଣ ନିହାତି ଏଇ ଟ୍ରେନିଂରୁ କିଛି ଏନ୍ଜୟ କରିଥିବେ, ବହୁତ କିଛି କଥା ଶିଖିଥିବେ। ଆଉ ସଜେଷ୍ଟ କରିବେ ଏହା ଯେ ଆପଣ ନିଜେ କରନ୍ତୁ। ପ୍ରଥମରୁ କଷ୍ଟ ହେଉ ପଛେ, କିନ୍ତୁ ଆପଣ ନିଜେ କରନ୍ତୁ, ଯାହାଫଳରେ ଆଗକୁ ଯାହା କିଛି ଅସୁବିଧାର ସମ୍ମୁଖୀନ ଆପଣଙ୍କୁ ଆଉ ହେବାକୁ ପଡ଼ିବନି। ଆଉ ଗୋଟେ କଥା କହି ରଖେ ଯେ ଆପଣଙ୍କୁ ଆଗକୁ ସ୍କୁଲ ଖୋଲିବା ପରେ କ୍ଲାସରୁମ୍ରେ ପ୍ରତିଦିନ ମୋବାଇଲକୁ ୟୁଜ୍ କରିବାକୁ ପଡ଼ିବ, କାହିଁକିନା ପିଲାମାନଙ୍କର ଆଟେଣ୍ଡାନ୍ସ ନେବା ଠାରୁ ଆରମ୍ଭ କରିକି ମିଡ୍ ଡେ ମିଲ୍ର ମେସେଜ କରିବା, କ'ଣ କରିବା, ଏସବୁ ଜିନିଷ ଟୋଟାଲ ମୋବାଇଲ ଆପ୍ ମାଧ୍ୟମରେ ହେବାକୁ ଯାଉଛି। ଆପଣ ଏସବୁ ବିଷୟବସ୍ତୁ ଆପଣ ଅସେପାରେ, ଅସେପା ଯେଉଁ ରହିଛି ୱେବସାଇଟ୍, ତ ଟୋଟାଲ ସେସବୁରେ ଫିଚର୍ସ ଆସିଗଲାଣି। ତେଣୁ ଆପଣ ନିଜେ ଟ୍ରେନିଂରେ ଭାଗ ନିଅନ୍ତୁ, ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ଭୁଲ କରନ୍ତୁ, ଭୁଲରୁ ଶିଖନ୍ତୁ। ତେଣୁ ଆଶା କରିବି ଆପଣଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଅନ୍ୟ ଟିଚରମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗକୁ ପାଇପାରିବେ। ତ ଆଜି ପାଇଁ ଇନଫର୍ମେସନ୍ ଏତିକି ଥିଲା। ପୁଣି ଦେଖା ହେବ ପରବର୍ତ୍ତୀ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।